Welcome back student, ସ୍ୱାଗତ କରୁଛି ଅଜିତ ସୋନା ଏଜୁକେସନକୁ। ଦେଖନ୍ତୁ, ବର୍ତ୍ତମାନର ଗୋଟେ ଖୁସି ଖବର ଆସିସାରିଛି। ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ ତିନୋଟି ସୁଯୋଗ। ନବମ ଶ୍ରେଣୀର ଯେଉଁ ରେଜଲ୍ଟ ବାହାରି ସାରିଥିଲା, ତାର ଅପଡ଼େଟ୍ ମଧ୍ୟ ମୁଁ ଆମର ଏଇ ଚ୍ୟାନେଲ୍ ଦ୍ୱାରା ଆପଣଙ୍କୁ ଜଣାଇଥିଲି। ରେଜଲ୍ଟ କେମିତି ଚେକ୍ କରିବେ, ସେଇଟା ତ ମୁଁ କହିଥିଲି। ତ ଦେଖନ୍ତୁ, ଏବେ ଗୋଟେ ଅପଡ଼େଟ୍ ଆସିଛି, ଫେଲ୍ ପିଲା ପୁଣି ପରୀକ୍ଷା ଦେବେ। ଠିକ୍ ଶୁଣିଛନ୍ତି, ନବମ ଶ୍ରେଣୀରେ ଯେଉଁମାନେ ବି ଫେଲ୍ ହେଲେ, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ତ ଏବେ ଯଦି ଆପଣ ଭାବୁଥିବେ ଫେଲ୍ କେଉଁମାନେ ହେଲେ, ସେଇଟା ବି ମୁଁ ଜଣାଇଦେବି। ତ ଆମର ଯେଉଁ ଗ୍ରେଡ଼୍ ଦିଆଯାଇଛି, କାହାର କେତେ ମାର୍କ ରହିଲା ସେଇଟା ଲେଖାଯାଇଛି। ତା ସହିତ ସାଇଡ଼୍ରେ ଗୋଟେ ଗ୍ରେଡ଼୍ ବି ଲେଖା ହେଇଛି। ଯଦି ଆପଣ ନିଜ ନିଜର ମାର୍କ ଦେଖିଥିବେ, ତାହେଲେ ଜାଣିଥିବେ, ହେଲା, ସ୍କୁଲରେ ମଧ୍ୟ ଆପଣଙ୍କୁ କହିଦେଇଥିବେ। ତ ଦେଖନ୍ତୁ, ତାର ଯେଉଁ ଗ୍ରେଡ଼୍ ଯାହା ଦିଆହେଇଛି, F2 grade ଆଉ ଯେଉଁ ରହିଛି FBS, ଯେଉଁମାନଙ୍କର ନାହିଁ କି FBS ମାନେ ଯିଏ ଆବସେଣ୍ଟ ଥିଲେ, ସେମାନେ ତ ଫେଲ୍ ରହିବେ। ତ ସେଇମାନେ ଆଉ ଥରେ ପରୀକ୍ଷା ଦେଇପାରିବେ। ତ ପୁରା ଡିଟେଲ୍ ଲେଖା ହେଇଛି, କେମିତି କ'ଣ ପରୀକ୍ଷା ଦେବେ, କେବେ ପରୀକ୍ଷା ହେବ, କେତେଟା ପରୀକ୍ଷା ହେବ, କେଉଁ କେଉଁ ତାରିଖରେ ହେବ, ସବୁକିଛି ଡିଟେଲ୍ସ ଏଠାରେ ଅପଡ଼େଟ୍ରେ ଲେଖା ହେଇଛି। ମୁଁ ଚାଲନ୍ତୁ ଜଣାଇ ଦେଉଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ଦ୍ୱାରା ପରିଚାଳିତ ନବମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ବା SA2 ପରୀକ୍ଷା ଫଳ ବୁଧବାର ପ୍ରକାଶ ପାଇଛି। ପରୀକ୍ଷା ଫଳର ଟାବୁଲେସନ୍ ରେଜିଷ୍ଟର ବା TR board ୱେବସାଇଟ୍ରେ ଅପଲୋଡ଼ କରାଯାଇଛି। ସମସ୍ତ ସ୍କୁଲ କର୍ତ୍ତୃପକ୍ଷ ସେମାନଙ୍କର ସ୍କୁଲ କୋଡ଼୍ ଦ୍ୱାରା ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ବିଷୟରେ ଜାଣିପାରିବେ ବୋଲି ବୋର୍ଡ଼ ଉପସଭାପତି ଡକ୍ଟର ନିହାରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ତେବେ କେତେ ପ୍ରତିଶତ ପରୀକ୍ଷା ଫଳ ହୋଇଛି ଏବଂ କେତେ ଜଣ ଛାତ୍ରଛାତ୍ରୀ ମାନେ କୃତକାର୍ଯ୍ୟ ହୋଇଛନ୍ତି, ତାହାର ସୂଚନା ବୋର୍ଡ଼ ତରଫରୁ ଦିଆଯାଇ ନାହିଁ। କେବଳ ସମସ୍ତ ସ୍କୁଲ ସେମାନଙ୍କର ଫଳାଫଳ ଜାଣିପାରିବେ ବୋଲି କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଯେଉଁମାନେ ଅକୃତକାର୍ଯ୍ୟ ହେଲେ, ସେମାନଙ୍କୁ ପୁଣି ଥରେ ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ତିନୋଟି ସୁଯୋଗରେ ସେମାନଙ୍କୁ ପରୀକ୍ଷାରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ଯଦି ପ୍ରଥମ ସୁଯୋଗରେ ପାସ୍ ନ କରନ୍ତି, ତାହେଲେ ଅନ୍ୟ ଦୁଇଟି ଟେଷ୍ଟ ମଧ୍ୟରେ ପାସ୍ ମାର୍କ ମାନେ ଆଣିବା ପାଇଁ ପଡ଼ିବ, ମାନେ ରଖିବାକୁ ପଡ଼ିବ, ହେଲା। ତ ନଚେତ୍ ଚଳିତ ଥର ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଯେଉଁମାନେ ପରୀକ୍ଷା ଦେଇ ନଥିଲେ ବା ଅନୁପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଅକୃତକାର୍ଯ୍ୟ ଛାତ୍ରଛାତ୍ରୀଙ୍କ ସହ ପରୀକ୍ଷା ଦେବାକୁ ପଡ଼ିବ। ପ୍ରତି ବିଷୟରେ 20 ମାର୍କ ବିଶିଷ୍ଟ ପରୀକ୍ଷା କରାଯିବ। ଦେଖନ୍ତୁ, ପ୍ରତି ବିଷୟରେ 20 ମାର୍କ କରାଯିବ ବର୍ତ୍ତମାନ କୁହାଯାଉଛି। ତ ଏପ୍ରିଲ 4ରେ ପ୍ରଥମ ଟେଷ୍ଟ ହେବ, 13ରେ ଦ୍ୱିତୀୟ ଟେଷ୍ଟ ହେବ ଆଉ 21ରେ ତୃତୀୟ ଟେଷ୍ଟ ହେବ। ବୋର୍ଡ଼ ୱେବସାଇଟ୍ରେ ଅପଲୋଡ଼ କରାଯାଇଛି ପରୀକ୍ଷା ଫଳ, ହେଲା। ତ ପରୀକ୍ଷା ପୂର୍ବରୁ ଅକୃତକାର୍ଯ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ କର୍ତ୍ତୃପକ୍ଷ ରିମିଡ଼ିଆଲ କ୍ଲାସ୍ କରିବେ। ତେବେ ଆସନ୍ତା ଏପ୍ରିଲ 4 ତାରିଖରେ ପ୍ରଥମ ଟେଷ୍ଟ ହେବାକୁ ଥିବାବେଳେ ଏପ୍ରିଲ 13 ତାରିଖରେ ଦ୍ୱିତୀୟ ଏବଂ ଏପ୍ରିଲ 21 ତାରିଖରେ ତୃତୀୟ ଟେଷ୍ଟ କରାଯିବ। ଏହି ପରୀକ୍ଷା ସ୍କୁଲ ସ୍ତରରେ ହେବ ବୋଲି ବୋର୍ଡ଼ ପକ୍ଷରୁ ମାନେ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଥାଉ କି ରାଜ୍ୟରେ ପ୍ରାୟ 8970ଟି ସ୍କୁଲର 5,74,702 ଜଣ ନବମ ଶ୍ରେଣୀ ଛାତ୍ରଛାତ୍ରୀ ବା ପରୀକ୍ଷାର୍ଥୀ ସମେଟିଭ୍ 2 ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ସ୍କୁଲଗୁଡ଼ିକ ପକ୍ଷରୁ ବିଭିନ୍ନ ଗ୍ରେଡ୍ ପ୍ରଦାନ କରାଯାଇ ଏହାର TR board ୱେବସାଇଟ୍ରେ ଅପଲୋଡ଼ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ A1, A2, B1, B2 ଆଉ କ'ଣ ଦିଆଯାଇଛି, C, D, E, F A ଆଉ F2 grade ଦିଆଯାଇଛି। F2 grade ରଖିଥିବା ଛାତ୍ରଛାତ୍ରୀଙ୍କୁ ଅକୃତ କାର୍ଯ୍ୟ ଭାବେ ଘୋଷଣା କରାଯାଇଛି। ଦେଖନ୍ତୁ, ଯେଉଁମାନଙ୍କର F2 grade ରହିଛି, ସେମାନେ ପରୀକ୍ଷାରେ ଫେଲ୍ ବୋଲି ଜଣାପଡ଼ୁଛି। ତା ସହିତ ଯେଉଁମାନେ ଆବସେଣ୍ଟ, ସେମାନଙ୍କ ABS ବୋଲି ଲେଖା ହେଇଛି, ହେଲା। ଏଇ ଦୁଇଟା ଗ୍ରେଡ୍ ଯେଉଁମାନଙ୍କର ଅଛି, F2 ଲେଖା ହେଇଥିବ ଗ୍ରେଡ୍ ଜାଗାରେ, ନହେଲେ ABS ଲେଖା ହେଇଥିବ, ତାହେଲେ ଆପଣ ଫେଲ୍ ବୋଲି ଜାଣିବେ, ଅକୃତ କାର୍ଯ୍ୟ ବୋଲି ଜାଣିବେ। ତ ସେମାନଙ୍କ ପାଇଁ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ଆସିଛି। ଦେଖନ୍ତୁ, ସେମାନେ ବିଭିନ୍ନ ବିଷୟରେ 30ରୁ କମ୍ ମାର୍କ ରଖିଥିବାରୁ ଫେଲ୍ ହୋଇଛନ୍ତି। ଯେଉଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳରେ ABS ଲେଖା ରହିଛି, ସେମାନେ ଅନୁପସ୍ଥିତ ରହିଥିଲେ, ତେଣୁ ସେମାନେ ମଧ୍ୟ ଫେଲ୍ ହୋଇଛନ୍ତି। ସେମାନଙ୍କୁ ଆଉ ତିନୋଟି ସୁଯୋଗ ଦିଆଯାଇଥିବା ବୋର୍ଡ଼ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ତ ଜାଣିପାରିଲେ, ଏଇଟା ଥିଲା ଆପଣଙ୍କର ନୂଆ ଅପଡ଼େଟ୍। ଯେଉଁମାନେ ବି ପରୀକ୍ଷାରେ ଫେଲ୍ ହେଇଛନ୍ତି, F2 grade ବା ABS ହୋଇଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନର ଯେଉଁ ବୋର୍ଡ଼ ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓଟାକୁ ସେୟାର କରନ୍ତୁ। ଯେଉଁମାନେ ବି ରହିଯାଇଛନ୍ତି ଫେଲ୍ ହେଇକି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ, ବୁଝିପାରିଲେ? ତ ଆପଣ ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଥିଲେ ସ୍କୁଲକୁ ଯାଇକି ମଧ୍ୟ କଣ୍ଟାକ୍ଟ କରି ବୁଝିପାରିବେ। ତ ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। Thank you so much, student. Thank you for watching.